ନମସ୍କାର, welcome to my YouTube channel. ତ ମୁଁ ଆଜି ଆସିଛି ପଥରକଣି ଠାକୁରାଣୀଙ୍କ ପାଖକୁ। ଆମର ଏଠି ଗାୟତ୍ରୀ ଯଜ୍ଞ ଥିଲା, ମୁଁ ସେଠିକି ଆସିଥିଲି। ତ ଏଇ ବାଟରେ ଆସିଲି, ମାଆଙ୍କ ପାଖକୁ ଆସିଲି। ଦେଖନ୍ତୁ, ମୁଁ ତାର ଭ୍ୟୁଟା ବି ଦେଖେଇ ଦେଉଛି। ଦେଖନ୍ତୁ, ମାଆଙ୍କ ମନ୍ଦିରରେ ପହଡ଼ ପଡ଼ିଛି। ଦେଖନ୍ତୁ, ଭିତରେ ମା ବସିଛନ୍ତି। ତ ମୁଁ ଏଇ ବାଟେ ଦେଖେଇ ଦେଉଛି। ଦେଖନ୍ତୁ, ମାଆଙ୍କ ମୁହଁ ଦେଖନ୍ତୁ, ଏଇ ବାଟେ ଦେଖାଯାଉଛି। ତ ପହଡ଼ ପଡ଼ିଛି ଆଉ ମୁଁ ଭିତରକୁ ଯାଇକି ଦର୍ଶନ କରିପାରିଲିନି, ତ ଏଇ ଫାଙ୍କରେ ମୁଁ ଦର୍ଶନ କଲି। ଦେଖନ୍ତୁ ମାଆଙ୍କ। ତ ଦେଖନ୍ତୁ, ତ ଏବେ ପହଡ଼ ପଡ଼ିଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ପରିବେଶ। ସମସ୍ତେ ଆଗରେ ପଳେଇଲେ, ତ ମୁଁ ଏକୁଟିଆ ଆସୁଥିଲି ଭାଇଙ୍କ ସାଙ୍ଗରେ। ତ ମୁଁ କହିଲି ଟିକେ ଠାକୁରାଣୀ ଦର୍ଶନ କରିବି ଆଉ ସେ ମନ୍ଦିରର ଭିଉଟା ନେବି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ବାହାରର ଦୃଶ୍ୟ ଦେଖନ୍ତୁ। ଏଠି ସଙ୍କଟମୋଚନ ହନୁମାନ ଅଛନ୍ତି। ତ ଏଠି ସବୁ ମାନସିକ ଶଙ୍ଖା ଆଉ ନାଲି କପଡ଼ା ସବୁ ବାନ୍ଧିଛନ୍ତି। ଦେଖନ୍ତୁ, ଯାହାର ମାନସିକ ଅଛି, ମାନସିକ ପୂରଣ ହେଇଛି, ସବୁ ଏଠି ବାନ୍ଧିକି ଯାଇଛନ୍ତି। ଓସ୍ତ ଗଛ ଦେଖନ୍ତୁ। ଦେଖନ୍ତୁ, ଏଠି ଘୋଡ଼ା ଖାଉଛନ୍ତି। ତ କେବେ ଆସିନଥିଲି, ଏଇଟା ମୋର ପ୍ରଥମ ଥର ମୁଁ ଆସିଛି। ତ ମୁଁ ତାର ଭ୍ୟୁଟା ନେଇଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ମାଆଙ୍କ ପାଖରେ ଏକୁଟିଆ ଏଠି ଏବେ ଅଛି। ମାଆଙ୍କ ଦର୍ଶନ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ସନ୍ଧ୍ୟା ହେଇ ଆସିଲାଣି। ତାର ବାହାରର ଭ୍ୟୁଟା ମୁଁ ଦେଖେଇ ଦେଉଛି। ବହୁତ ବଢ଼ିଆ ଲାଗୁଛି ଆଉ ପୁରା ବହୁତ ଶାନ୍ତ ପରିବେଶ। ବିଲ ମଝିରେ କିନି ମା ପଥରକଣି ଠାକୁରାଣୀଙ୍କର ମନ୍ଦିର। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଏପଟେ ଗୋଟେ ନାଳ ଯାଇଛି। ତ ଦେଖନ୍ତୁ, ମେନ୍ ରୋଡ଼ ପାଖରୁ ଅଧ କିଲୋମିଟର ହେବ ମାଆଙ୍କ ମନ୍ଦିର। ଆମେ କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡେଇ ଆସିଲା ବେଳକୁ ବାଟରେ ମାଆଙ୍କ ମନ୍ଦିର ପଡ଼ୁଛି। ତ ଆପଣମାନେ ଚାହିଁଲେ ବି ଆସିକି ଦର୍ଶନ କରିପାରିବେ। ମେନ୍ ରୋଡ଼ଟା ଯାଉଛି ସେପଟରେ, ଦେଖନ୍ତୁ ଗାଡ଼ି ଯାଉଛି। ମୁଁ ତ କେବେ ଆସିନଥିଲି, ଏବେ ତ ସମସ୍ତେ ପଳେଇଲେଣି, ମୁଁ ଯାଉଛି। ତ ଆଉ କେବେ ଆସିଲେ ଭଲସେ ଭିଡ଼ିଓ କରିବି ଆଉ ତାର ଭିଉଟାକୁ ନେବି। ଆମର ସେ ଗୁରୁମା ମାନେ ଆଉ ଗୁରୁ ଭାଇମାନେ ତ ସବୁ ପଳେଇଲେଣି, ତ ମୁଁ ଏବେ ଯାଉଛି। ଛୋଟ ଭିଡ଼ିଓଟି ମୁଁ ବନେଇଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।